ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ପାର୍ଟ ଅଫ୍ ସ୍ପିଚ୍ର 7 ନମ୍ବର ପଏଣ୍ଟଟି, କଞ୍ଜକ୍ସନ୍। କଞ୍ଜକ୍ସନ୍ର ଡେଫିନେସନ୍ ହେଲା, the conjunction is a word which is used to join two words, phrases, clauses and sentences. ଆଚ୍ଛା, କନଜକ୍ସନ୍, କନଜଙ୍କସନ୍ ଯୋଡ଼ିବା। କନ୍ ହେଲା ଯୋଡ଼ିବା, ଜଙ୍କସନ୍ ହେଲା କାହାକୁ କାହା ସହିତ ଯୋଡ଼ିବା। ଜଙ୍କସନ୍ ପିଲାମାନେ ଜାଣିଛ, ଆଗରୁ ଶୁଣିଥିବ, ଜଙ୍କସନ୍ ନା ରେଲୱେ ଜଙ୍କସନ୍ କୁହାଯାଉନି କି? ତେଣୁ ରେଲୱେ ଜଙ୍କସନ୍ ମାନେ ଯେଉଁ ଟ୍ରାକ୍ ଗୁଡ଼ା କ'ଣ ହେଇଥିବ, ପରସ୍ପର ସହିତ ଛନ୍ଦାଛନ୍ଦି ହେଇଥିବ, ସେଠି ଟ୍ରେନ୍ ଗୁଡ଼ିକ କ'ଣ କରେ, ଏ ଲାଇନ୍ରୁ ସେ ଲାଇନ୍କି ଯାଏ। ବିଭିନ୍ନ ଦିଗରୁ ଆସୁଥିବା ଟ୍ରେନ୍ ବିଭିନ୍ନ ଦିଗ, ଅନ୍ୟ ଦିଗ ତା ଦିଗକୁ ଗଲାବେଳେ ଯେଉଁ ଟ୍ରାକ୍ ଚେଞ୍ଜ କରେ, ସେଟାକୁ ଜଙ୍କସନ୍ କୁହାଯାଏ। ଆଚ୍ଛା, କଞ୍ଜକ୍ସନ୍ ଏପରି ଏକ ଶବ୍ଦ ଯାହାକି ଦୁଇଟି ଶବ୍ଦ ବା ଫ୍ରେଜେସ୍, କ୍ଲୋଜେସ୍ ତଥା ଦୁଇଟି ବାକ୍ୟକୁ ଯୋଡ଼ିବାରେ ସାହାଯ୍ୟ କରେ। ଫ୍ରେଜେସ୍, କ୍ଲୋଜେସ୍ ଆକୁ ପରବର୍ତ୍ତୀ ଭିଡ଼ିଓରେ ମୁଁ ସୁନ୍ଦର ଭାବରେ ଓଡ଼ିଆରେ କହିଦେବି, ତୁମେ ବୁଝିପାରିବ। ତାକୁ କ'ଣ କରୁଛି କଞ୍ଜକ୍ସନ୍? କରୁଛି ବାକ୍ୟକୁ ଯୋଡ଼ିବାରେ ସାହାଯ୍ୟ କରେ conjunction. There are three types of conjunctions. କଞ୍ଜକ୍ସନ୍ସକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା କୋଅର୍ଡିନେଟିଂ କଞ୍ଜକ୍ସନ୍, ଦ୍ୱିତୀୟଟି ହେଲା କୋ ରିଲେଟିଭ୍ କଞ୍ଜକ୍ସନ୍, ତୃତୀୟଟି ହେଲା ସବଅର୍ଡିନେଟିଂ କଞ୍ଜକ୍ସନ୍। ଆଜି ଆମେ ଆଲୋଚନା କରିବା କୋଅର୍ଡିନେଟିଂ କଞ୍ଜକ୍ସନ୍, ଯାହାକୁ ଭଲ ଭାବରେ ଦେଖିବ, ଆକୁ ବହୁତ ବ୍ୟବହାର ତୁମେ କରିଛ। ଆରମ୍ଭ କରିବା ଗୋଟି ଗୋଟି କରିକି। ଆଜି ଆମେ ଦେଖିବା କ'ଣ ଆଣ୍ଡଟାକୁ। ଆଣ୍ଡ ମାନେ ଏବଂ। ଯେତେବେଳେ କୌଣସି ବାକ୍ୟ ମଧ୍ୟରେ ଏକା ପ୍ରକାରର ଶବ୍ଦ ଆସେ, ସେ କ୍ଷେତ୍ରରେ ଆମେ ଆଣ୍ଡର ବ୍ୟବହାର କରିବା। କ'ଣ ବ୍ୟବହାର କରିବା? ଆଣ୍ଡର ବ୍ୟବହାର କରିବା। ଏକା ପରି ବା ଏକା କାଟାଗୋରୀରୁ ଆସୁଥିବ ଯେଉଁଠି ୱାର୍ଡ଼, ତାକୁ ସେଠି ଯେତେବେଳେ ସଂଯୋଗ କରିବା, ତାକୁ କ'ଣ କରିବା? ଆଣ୍ଡର ବ୍ୟବହାର କରିବା। ହେଲା, ତାକୁ ମନ ଦେଇକି ଦେଖିବ, ଶୁଣିବ, ଏକ୍ଜାମ୍ପଲ୍ ଦେଲେ ତୁମେ ସୁନ୍ଦର ଭାବରେ ବୁଝିପାରିବ। I had a ball, I had a bat. Bat ଆଉ ବଲ୍ ଦୁଇଟା ଏକା କାଟାଗୋରୀ ଯାଉନି କି? ତେଣୁ I had a ball, I had a bat, ତାକୁ ଆମେ ସଂଯୋଗ କରିବା ଆଣ୍ଡ ଦ୍ୱାରା। I had a ball and a bat. ଦୁଇଟା ବାକ୍ୟକୁ ଯୋଡ଼ିଦେଲା କିଏ? ଆଣ୍ଡ ଯୋଡ଼ିଦେଲା। ମୋ ପାଖରେ ଗୋଟିଏ ବଲ୍ ଥିଲା, ମୋ ପାଖରେ ଗୋଟିଏ ବ୍ୟାଟ୍ ଥିଲା। ମୋ ପାଖରେ ଗୋଟିଏ ବଲ୍ ଏବଂ ଗୋଟିଏ ବ୍ୟାଟ୍ ଥିଲା। ଦୁଇଟିଯାକ ବାକ୍ୟକୁ ଏବଂ ଦ୍ୱାରା ସଂଯୋଗ କରିଦିଆହେଲେ ଏହିପରି ହେବ କ'ଣ ନା, ମୋ ପାଖରେ ଗୋଟିଏ ବଲ୍ ଥିଲା, ମୋ ପାଖରେ ଗୋଟିଏ ବ୍ୟାଟ୍ ଥିଲା। ତାକୁ ଯୋଡ଼ିଦେଲେ କ'ଣ ହେବ? ମୋ ପାଖରେ ଗୋଟିଏ ବଲ୍ ଏବଂ ଗୋଟିଏ ବ୍ୟାଟ୍ ଥିଲା। ବୁଝିହେଲା କି? ଆଉ ଗୋଟେ ଉଦାହରଣ ନେବା। I have one brother, I have three sisters. I have one brother, I have three sisters. ତାକୁ ଯୋଡ଼ିଲେ, ଆଣ୍ଡ ଦ୍ୱାରା ଯୋଡ଼ିଲେ କ'ଣ ହେବ ଦେଖ। I have one brother and three sisters. ଜଣିଏ ଗୋଟିଏ ଭାଇ ଆଉ ତିନି ଏବଂ ତିନି ଭଉଣୀ। ବୁଝିହେଲା କି? ଆଣ୍ଡ ଦ୍ୱାରା ବ୍ୟବହାର କିପରି ହେଲା? ଆଚ୍ଛା, ଆଣ୍ଡ ତ ସରିଯାଇଛି, ଏଟା ଭଲ ଭାବରେ ବୁଝିପାରିଥିବ। ଏକା କାଟାଗୋରୀରେ ଯେତେବେଳେ ଥିବେ ଶବ୍ଦ ଗୁଡ଼ିକ, ତାକୁ ସଂଯୋଗ କଲାବେଳେ ଆମେ ଏବଂ ବା ଆଣ୍ଡର ବ୍ୟବହାର କରିବା। ତାପରେ ଦେଖିବା ଆମେ ବଟ୍ ଦେଖିବା। ଆକୁ ବହୁତ ବ୍ୟବହାର ତୁମେ କରିଛ, କିନ୍ତୁ ତା'ର ନିୟମ ଗୁଡ଼ିକ କେଉଁଠି ବ୍ୟବହାର କରାଯାଏ ବୋଲି ଆମେ ଆକୁ ଜାଣିବା। ବଟ୍ ବାକ୍ୟ ମଧ୍ୟରେ ଯଦି ବିପରୀତ ବୋଧଗମ୍ୟ ଶବ୍ଦ ଆସେ, ସେ କ୍ଷେତ୍ରରେ ବଟ୍ର ବ୍ୟବହାର ହୁଏ। ବିପରୀତ ଶବ୍ଦ ଏଠି ଏକା କାଟାଗୋରୀ ଆସିଥିଲା, ଏଠି ବିପରୀତ ଆସୁଛି। ବୁଝିହେଲା କି? ବିପରୀତ କେମିତି ଆସୁଛି ଦେଖିବା। Example, English is difficult, I like it. English is difficult, ଇଂରାଜୀ କଷ୍ଟକର, କିନ୍ତୁ ମୁଁ ପସନ୍ଦ କରେ ବା ଭଲ ପାଏ। English is difficult but I like it. ହେଲା, I like it. ଏହା କଷ୍ଟକର ହେଲେ, ଏହା କଷ୍ଟକର କିନ୍ତୁ ମୁଁ ତାକୁ ପସନ୍ଦ କରେ ବା ଭଲ ପାଏ ଇଂଲିଶକୁ। ଇଂଲିଶ ଜାଣିବା ଦ୍ୱାରା ଆମେ ସବୁ ଯେକୌଣସି କ୍ଷେତ୍ରକୁ ଆମେ ଗଲେ ସେଠାରେ କ'ଣ କରିବା, ସକ୍ସେସ୍ ହେବା, କଥାବାର୍ତ୍ତା କରିପାରିବା। ଆମକୁ ଓଡ଼ିଆରେ ପଦାକୁ ଗଲେ ବି ଓଡ଼ିଆରେ କଥା କହିଲେ ସବୁ ବୁଝିପାରିବେ କି? ହିନ୍ଦୀରେ କଥା କହିଲେ ବୁଝିପାରିବେ କି? ଭବିଷ୍ୟତ ଯେତେବେଳେ ବଡ଼ ହେବ, ତୁମେମାନେ ବିଦେଶ ଯିବ, ସେଠାକୁ ଗଲେ ଆମେ ଇଂଲିଶର ଆବଶ୍ୟକତା ରହିଛି। ଇଂଲିଶ ହେଲା ସବୁ ଏପରି ଏକ ଲାଙ୍ଗୁଏଜ୍ ଯିଏକି ସାରା ବିଶ୍ୱରେ ତୁମକୁ ସାହାଯ୍ୟ କରିବ, କଥାବାର୍ତ୍ତା କରିବାରେ, କମ୍ୟୁନିକେସନ୍ କରିବାରେ ସାହାଯ୍ୟ କରିବ। ହେଲା, ତା ଭିଡ଼ିଓ ଟିକେ ଦେଖିବ, ଭଲ ଭାବରେ 2-3 ଥର ଦେଖିବ, ତାକୁ ସାଙ୍ଗସାଥିଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଜି ଏତିକିରେ ରଖିବା। କାଲି ଆମେ ଆଲୋଚନା କରିବା କୋଅର୍ଡ଼ିନେଟିଂ କଞ୍ଜକ୍ସନ୍ର ଆଉ କେତୋଟି ଶବ୍ଦ, ଯାହାକି ଶବ୍ଦକୁ ଶବ୍ଦ ବା ବାକ୍ୟକୁ ବାକ୍ୟ, ଫ୍ରେଜ୍କୁ ଫ୍ରେଜ୍, ତାକୁ କିପରି ଯୋଡ଼ା ହେଉଛି ସେ ବିଷୟରେ ଆଲୋଚନା କରିବା। ରହୁଛି, ଜୟ ଜଗନ୍ନାଥ।